47 ବର୍ଷ ପରେ ହେବେ ଏକାଠି, ସ୍କ୍ରିନରେ କରିବେ ଧମାଲ। ରଜନୀକାନ୍ତ କମଲ ହାସନଙ୍କ ଦମଦାର ଏଣ୍ଟ୍ରି। ସାଉଥ୍ ସିନେମା ଇଣ୍ଡଷ୍ଟ୍ରିରେ ରଜନୀକାନ୍ତ ଏବଂ କମଲ ହାସନ ଦୁଇଟି ବଡ଼ ନାଁ। ହଲ୍ରେ ଏହି ଦୁଇ ବରିଷ୍ଠ ଅଭିନେତାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକ ଚାତକ ପରି ଚାହିଁ ରହିଥାନ୍ତି। ତେବେ 47 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଏହି ଦୁଇ ଭେଟରାନ କଳାକାର ଏକାଠି ନଜର ଆସିବାକୁ ଯାଉଛନ୍ତି। KHRK ନାମରେ ପ୍ରସ୍ତୁତ ହେଉଥିବା ଏହି ପ୍ରୋଜେକ୍ଟର ପ୍ରଥମ ପ୍ରମୋ ଭିଡିଓ ଫେବୃଆରୀ 21 ତାରିଖରେ ରିଲିଜ୍ ହୋଇଥିଲା, ଯେଉଁଥିରେ ଦୁଇ ଅଭିନେତା ରେଟ୍ରୋ ଗ୍ୟାଙ୍ଗଷ୍ଟର ରୂପରେ ନଜର ଆସିଥିଲେ। ସାଉଥର ଦୁଇ ସୁପରଷ୍ଟାରଙ୍କର ଏଭଳି ଅବତାର ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦୁଇ ଗୁଣ ବଢ଼ିଯାଇଛି। ସୋସିଆଲ ମିଡିଆରେ ଏବେ KHRK trend ଲିଷ୍ଟରେ ସାମିଲ ହୋଇଛି। ପ୍ରୋମୋରେ ରଜନୀକାନ୍ତ ଏବଂ କମଲ ହାସନ ରେଟ୍ରୋ ଷ୍ଟାଇଲରେ ସାମ୍ନାସାମ୍ନି ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ପ୍ରୋମୋରେ ରଜନୀକାନ୍ତ ଏବଂ କମଲ ହାସନଙ୍କୁ ନିର୍ଦ୍ଦେଶକ ନେଲସନ ଦିଲୀପ କୁମାର ପଚାରୁଛନ୍ତି, ହିରୋ କିଏ? ଦୁହିଁଙ୍କ ପୁରୁଣା ସମୟର ସ୍ୱାଗ୍ ଏବଂ ଷ୍ଟାଇଲକୁ ଦେଖି ଫ୍ୟାନ୍ସ ମଧ୍ୟ ପୁରୁଣା ସମୟ ମନେ ପଡ଼ିଥିବାର କଥା କହିଛନ୍ତି। ଦୁହିଁଙ୍କୁ ଶେଷ ଥର ପାଇଁ 1979ରେ ନି ନୈନି ଥାଲେ ଇନ୍ନିକମ୍ରେ ଏକାଠି ଦେଖାଯାଇଥିଲା। କମଲ ହାସନ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି 5 ଦଶକର ବନ୍ଧୁତା ବୋଲି କ୍ୟାପସନ ଦେଇଛନ୍ତି। ରେଡ୍ ଜଏଣ୍ଟ ମୁଭିଜ୍ ଏହାର ପ୍ରଯୋଜନା ପରିଚାଳନା କରୁଥିବା ବେଳେ ରାଜୀବ ମେନନ କ୍ୟାମେରା ପରିଚାଳନା କରୁଛନ୍ତି। ଏହି ଭିଡିଓରେ ରଜନୀକାନ୍ତଙ୍କ ଚିକ୍ ସିଗାର ଧୂମପାନ ଶୈଳୀ ଏବଂ କମଲଙ୍କ ଚାଲାକି ହସକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ନେଲସନ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅନିରୁଦ୍ଧ ମଧ୍ୟ ଏଥିରେ ଦେଖାଯାଉଛନ୍ତି। ଏହି ପ୍ରମୋ ହେଉଛି ଫିଲ୍ମର ପ୍ରଥମ ଲୁକ୍, ଯାହା 2027 ପୋଙ୍ଗଲରେ ହଲ୍ରେ ମୁକ୍ତିଲାଭ କରିବ। ଏକ ଷ୍ଟାଇଲିଶ ପ୍ରମୋ ଭିଡିଓ ମାଧ୍ୟମରେ ଫିଲ୍ମଟି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା, ଯେଉଁଥିରେ ଉଭୟ ଷ୍ଟାର ଖୁବ୍ ଷ୍ଟାଇଲିଶ ଦେଖାଯାଉଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପ୍ରଶଂସକମାନେ ଏହାକୁ ଧମାକେଦାର ସିନେମା ପ୍ରମୋ ବୋଲି କହିଛନ୍ତି। ଏକ୍ସ ପ୍ଲାଟଫର୍ମରେ କମଲ ହାସନ ଲେଖିଛନ୍ତି, ମୋ ବନ୍ଧୁ ରଜନୀକାନ୍ତଙ୍କ ସହିତ ଏକ ସ୍ୱତନ୍ତ୍ର ଯାତ୍ରାର ନୂତନ ଅଧ୍ୟାୟ ଆରମ୍ଭ ହେଲା। ରଜନୀକାନ୍ତ ଏବଂ କମଲଙ୍କ ଯୋଡ଼ି 70 ଏବଂ 80 ଦଶକର ଅନେକ ହିଟ୍ ଫିଲ୍ମ ଦେଇଥିଲା। ଦୁହିଁଙ୍କ ପରଦା ଉପରର କେମିଷ୍ଟ୍ରି ଦର୍ଶକଙ୍କୁ ସବୁବେଳେ ଆକୃଷ୍ଟ କରେ। କିନ୍ତୁ ସମୟ ସହିତ ଦୁଇ ଷ୍ଟାର ସେମାନଙ୍କ କ୍ୟାରିୟର ପାଇଁ ଭିନ୍ନ ହୋଇଯାଇଥିଲେ। ଏତେ ଲମ୍ବା ବ୍ୟବଧାନ ପରେ ସେମାନଙ୍କର ରିୟୁନିୟନ କେବଳ ତାମିଲ ସିନେମା ପାଇଁ ନୁହେଁ, ବରଂ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତ। ଏହି ଚଳଚ୍ଚିତ୍ରର ସଙ୍ଗୀତ ଲୋକପ୍ରିୟ ସଙ୍ଗୀତକାର ଅନିରୁଦ୍ଧ ରବିଚନ୍ଦନଙ୍କ ଦ୍ୱାରା ପ୍ରସ୍ତୁତ ହେବ, ଯିଏ ପୂର୍ବରୁ ଅନେକ ସୁପରହିଟ୍ ଆଲବମ୍ ଭେଟି ଦେଇଛନ୍ତି। ଆଶା କରାଯାଉଛି ଯେ ଚଳଚ୍ଚିତ୍ରର ସଙ୍ଗୀତ ଦର୍ଶକଙ୍କୁ ମଧ୍ୟ ନଚାଇବାକୁ ବାଧ୍ୟ କରିବ। Bureau report, Kanak digital.